ଫେବୃଆରୀ ବ୍ରହ୍ମପୁରରେ ମାଙ୍କ ଆବାହନ ପାଇଁ କ'ଣ ପ୍ରସ୍ତୁତି, କିଭଳି ପୂଜାକୁ ଦେଖୁଛନ୍ତି?
ଶକ୍ତି ଆଲୋକର ପର୍ବ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକଙ୍କୁ। ଏବଂ ମୁଁ ବର୍ତ୍ତମାନ ଯେହେତୁ ରହିଛି ବ୍ରହ୍ମପୁର ସହର ଖୋଡ଼ାସିଂ ରହିଛି, ଆପଣ ଦେଖିବେ ଏଠି ମାଙ୍କର ଆହ୍ୱାନ କରିବା ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଏବେ ଶେଷ ପର୍ଯ୍ୟାୟ ରହିଛି। ଆଉ କିଛି ସମୟ ପରେ ଯେଉଁ ନୀତିକାନ୍ତି ରହିଛି, ଯେ ପୂଜାର୍ଚ୍ଚନାର ଯେଉଁ ପାଣି କଳସ ଆସିବ, ମାଙ୍କୁ ପ୍ରଥମେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେଇଟା କିଣି କରାଯିବ। ଆପଣ ଦେଖିବେ ଗୋଟେ ସେଟଅପ୍, ଗୋଟେ ସୁନ୍ଦର ସେଟଅପ୍ କରାଯାଇଛି, ଯେଉଁ ବାହୁବଳୀର ସେଟଅପ୍କୁ ଏଠି ଉପସ୍ଥାପନା କରାଯାଇଛି। କୋଉଠି ନା କୋଉଠି ଏଠି ଯେଉଁ କମିଟି ବୃନ୍ଦ ଅଛନ୍ତି ସେଠି ଉପସ୍ଥାପନା କରିଛନ୍ତି। ବର୍ତ୍ତମାନ ଯଦି ବା ଲୋକମାନଙ୍କର ଭିଡ଼, ଦର୍ଶକମାନଙ୍କର ଯେଉଁ ଭକ୍ତମାନଙ୍କର ଭିଡ଼ ଜମୁଛି ଏବଂ ଦେଖିବେ, କିନ୍ତୁ ତଥାପି ଯେହେତୁ ମାଙ୍କର ଆହୁରି ପୂଜା ଅର୍ଚ୍ଚନା ଆରମ୍ଭ ହୋଇନି, କାହିଁକିନା ଯେଉଁ ସମୟ ସୀମା ରହିଛି, ନୀତିକାନ୍ତି ରହିଛି, ସେ ନୀତିକାନ୍ତିକୁ ଆଧାର କରିକି ରହିଛି। ଏବଂ ଦେଖିବେ ବର୍ତ୍ତମାନ ଏବେ ଆମେ ଭିତରକୁ ଯିବା ପାଇଁ ଚେଷ୍ଟା କରିବା ଯେ ମାଙ୍କର ଯେଉଁ ପୂଜା ଅର୍ଚ୍ଚନାର ଯେଉଁ ନୀତିକାନ୍ତି ରହିଛି ତାକୁ ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେବାକୁ ଗଲାଣି। ଏବଂ ଯେଉଁ କମିଟି ଯେଉଁ ଅତି ସୁନ୍ଦର ଭାବରେ, କାହିଁକିନା 2 ବର୍ଷ ଧରିକିରି କରୋନା କଟକଣା ଯୋଗୁଁ ଏଇ ଯେଉଁ ପୂଜା ବନ୍ଦ ରହିଥିଲା, କିନ୍ତୁ ଚଳିତ ବର୍ଷ ଯେହେତୁ ପୂଜା ଅର୍ଚ୍ଚନା ପାଇଁ ସୁଯୋଗ ମିଳିଛି, ମାଙ୍କୁ ଆହ୍ୱାନ କରିବାର ସୁଯୋଗ ମିଳିଛି, ଯଦି ବା ହେଉଥିଲା କିନ୍ତୁ ଏତେ ଆଡ଼ମ୍ବର ସହକାରେ ହୋଇପାରୁନଥିଲା। କିନ୍ତୁ ଦେଖିବେ ଏତେ ସଜା ସୁନ୍ଦର ଭାବରେ ମା କାଳୀଙ୍କର ସଜାସଜ୍ଜା ଚାଲିଛି। ଏପଟେ ଦେଖିବେ ମନ୍ଦିର ଗୁଡ଼ିକରେ ମଧ୍ୟ ମା ମନ୍ଦିର କାଳୀ ମନ୍ଦିର ରହିଛି, ସେଇ ମନ୍ଦିର ଗୁଡ଼ିକରେ ମଧ୍ୟ ଲୋକ ଭକ୍ତଙ୍କ ସକାଳୁ ସକାଳୁ ଭିଡ଼ ରହିଛି। ଯେହେତୁ ପବିତ୍ର ଆଜି ଦୀପାବଳି ରହିଛି, ଦୀପାବଳି ଅବସରରେ ସମସ୍ତେ ଉତ୍ସବମୁଖର ଏଇ ପରିବେଶ ରହିଛି, ଆନନ୍ଦମୟ ପରିବେଶ ରହିଛି, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତେ ନୂଆ ବସ୍ତ୍ର ପିନ୍ଧି ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ବିଭିନ୍ନ ମନ୍ଦିରଠୁ ଆରମ୍ଭ କରି ବର୍ତ୍ତମାନ ଏବେ ଯେଉଁ ପୂଜା କମିଟି ଯେଉଁ ରହି ଆୟୋଜନ, ଏତେ ବଡ଼ ଆୟୋଜନ କରାଯାଇଛି ଯେ ବର୍ତ୍ତମାନ ଲୋକମାନଙ୍କୁ ଏତେ ବିରାଟକାୟ ମାଆଙ୍କର ପ୍ରତିମୂର୍ତ୍ତିକୁ ଗୋଟେ ସ୍ଥାପନ କରାଯାଇଛି। ଏବଂ ଯେଉଁ ପୁରା ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି, ଯେଉଁ ପୂଜା ପାଠ ପାଇଁ ଯେଉଁ ଆୟୋଜନ କରାଯାଉଛି ତାହା ବର୍ତ୍ତମାନ ଏବେ ବର୍ତ୍ତମାନ ସମାପ୍ତି ହେବାକୁ ବସିଲାଣି। କିନ୍ତୁ ଯେଉଁ ନୀତିକାନ୍ତି ଅନୁସାରେ କେତେବେଳେ ପୂଜା ହେବ, କେତେବେଳେ ମାଆଙ୍କୁ ଆହ୍ୱାନ କରାଯିବ, ସେ ନେଇକରି ମଧ୍ୟ ଆହ୍ୱାନ କରାଯିବ। ଆଜ୍ଞା, ଟିକେ ଆମେ ଆଲୋଚନା କରିବା ଟିକେ, କେତେବେଳେ ପୂଜା ଆରମ୍ଭ ହେବ, କେମିତି କ'ଣ ନୀତିକାନ୍ତି ରହିଛି ବର୍ତ୍ତମାନ?
ପୂଜା ତ ଆରମ୍ଭ, ପୂଜାର ଆରମ୍ଭ ହେଇସାରିଲାଣି ଅଲରେଡ଼ି ଗତକାଲିଠାରୁ। ଆମ୍ବା ଯଜ୍ଞ ଯେହେତୁ ଗତକାଲିଠାରୁ ଆମର ଆବାହନ ପୂଜା ଆରମ୍ଭ ହେଲାଣି, ଘଟଯାତ୍ରା ସରିଛି ଏବଂ ଘଟଯାତ୍ରା ସରିଛି। ମାଆଙ୍କର ଏବେ ଆଜ୍ଞାମାଳ ଆଣିବା ପାଇଁ କମିଟି ବୃନ୍ଦ ଏବଂ ଯିଏ ଆମର ଯଜ୍ଞର ବ୍ରହ୍ମା କହିଲେ ଚଳେ, ଯାହାକୁ ବ୍ରହ୍ମା କୁହାଯାଏ, ସେ ପଣ୍ଡିତ ସୁରେନ୍ଦ୍ରନାଥ ଶତପଥୀଙ୍କ ସହିତ ସମସ୍ତେ ଯାଇଛନ୍ତି ମାଆଙ୍କର ଆଜ୍ଞାମାଳ ଆଣିବା ପାଇଁ। ଆଜ୍ଞାମାଳ ଆଣିବା ପରେ ମାଆଙ୍କର ନୀତିକାନ୍ତି ପୂଜା ଆରମ୍ଭ ହେବ। 14 ଦିବସ ବିହିତ ଏ ପୂଜାରେ ଏକାଦଶ ବିହିତ ଆମର ହୋମଯଜ୍ଞ ହେବ। ଆଜିଠାରୁ ମାଆଙ୍କର ଆବାହନ, ପ୍ରାଣ ପ୍ରତିଷ୍ଠା, ଘଟଯାତ୍ରା, ଘଟ ପୂଜା ଏବଂ ମଣ୍ଡଳ ପୂଜା ସବୁ ନୀତିକାନ୍ତି ଅନୁସାରେ ଆରମ୍ଭ ହେବ।
ନିହାତି ଭାବରେ ଦେଖିବେ ଯଜ୍ଞ ମଣ୍ଡପ ହୋମ ଯେଉଁ ହେବ, ଯଜ୍ଞରେ ଯେଉଁ ଆହୁତି ଦିଆଯିବ, ସେଥିରେ ବର୍ତ୍ତମାନ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଯଜ୍ଞ ମଣ୍ଡପ ପୁରା ପ୍ରସ୍ତୁତ ହୋଇଛି ଏବଂ ମାଆଙ୍କର ପ୍ରତିମୂର୍ତ୍ତି ବର୍ତ୍ତମାନ ଏବେ ସୁସଜ୍ଜିତ ଅବସ୍ଥାରେ ରହିଛି। କିନ୍ତୁ ମାଆଙ୍କର ଆଜ୍ଞାମାଳ ବି ଆପଣ ଦେଖିବେ ଆଜ୍ଞାମାଳ ମଧ୍ୟ ଆସିଗଲାଣି। ଆପଣ ସେ ସିଧାସଳଖ ସେ ଚିତ୍ର ଦେଖିବେ ଯେ କମିଟି ଯେଉଁ ଅଛନ୍ତି ସେମାନେ ବର୍ତ୍ତମାନ ଆଜ୍ଞାମାଳ ଧରିକିରି ଆସୁଛନ୍ତି, ମାଆଙ୍କ ପାଖକୁ ଆସୁଛନ୍ତି। ଯେହେତୁ ଏତେ ସୁନ୍ଦର ଭାବରେ ଏଠି ସଜାଯାଇଛି, ମାଆଙ୍କ ପାଖକୁ ଆସୁଛନ୍ତି ଆଜ୍ଞାମାଳ ଧରିକିରି ଏବଂ ଆଜ୍ଞାମାଳ ଆସିଲା ପରେ, ପଣ୍ଡିତ ଆସିଲା ପରେ ମନ୍ତ୍ର ପାଠ, ବେଦ ପାଠରେ ପ୍ରକମ୍ପିତ ହେବ ସାରା ଅଞ୍ଚଳ। ମାଆଙ୍କୁ ଆହ୍ୱାନ କରାଯିବ। ମାଆଙ୍କୁ ଆହ୍ୱାନ କରାଗଲା ପରେ ଭକ୍ତମାନେ ଯେତେବେଳେ ମାଆଙ୍କର ମୁଖମଣ୍ଡଳକୁ ଖୋଲାଯିବ, ସେତେବେଳେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ମାଆଙ୍କୁ ଦର୍ଶନ କରିପାରିବେ, ମାଆଙ୍କ କୃପା ଲାଭ କରିପାରିବେ। ବର୍ତ୍ତମାନ ଦେଖନ୍ତୁ ଏବେ ଆସିଯାଇଛି ଆଜ୍ଞାମାଳ। ଆଜ୍ଞାମାଳ ଆସିଲା ପରେ ବର୍ତ୍ତମାନ ଏବେ ମାଆଙ୍କ ପାଖକୁ ଆସିବ। ଆଜ୍ଞାମାଳ ଆସିଯାଇଛି ଏବଂ ଆସିଲା ପରେ ମାଆଙ୍କର ଯେଉଁ ନୀତିକାନ୍ତି ରହିଛି ସେଇ ନୀତିକାନ୍ତିକୁ ବର୍ତ୍ତମାନ ଏଠି କୋଉଠି ନା କୋଉଠି ପୂଜା କରାଯିବ। ଆପଣ ଦେଖିବେ ମାଆଙ୍କ ଆଜ୍ଞାମାଳ ପଳେଇ ଆସିଯାଇଛି ଏବଂ ଆଜ୍ଞାମାଳକୁ ଚାଙ୍ଗୁଡ଼ିରେ ଧରିକିରି, ଭୋଗ ରାଗକୁ ଧରିକିରି ପଣ୍ଡିତମାନେ ବର୍ତ୍ତମାନ ପଞ୍ଚ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜ୍ଞାମାଳ ପଳେଇ ଆସିଛି?
ଆଜ୍ଞାମାଳ ବ୍ରହ୍ମପୁର ରାଜେଶ୍ୱରୀଙ୍କ ଠାରୁ ଆସିଲା ବର୍ତ୍ତମାନ। ତା ସହିତ ଗତକାଲି ଆମର ଘଟଯାତ୍ରା, ଅଙ୍କୁରାରୋପଣ କର୍ମ, ମଣ୍ଡଳ ପ୍ରକରଣ ସବୁ ପଣ୍ଡିତମାନଙ୍କ ସହିତ ଏବଂ କମିଟିଙ୍କ ସହଯୋଗରେ ଏବଂ ଗ୍ରାମବାସୀଙ୍କ ସହାୟତାରେ, ବ୍ରହ୍ମପୁର ସହରର ସମସ୍ତ ସହଯୋଗରେ ଆମର ପୂଜା ନିର୍ବିଘ୍ନ ଭାବରେ ଗତକାଲିଠାରୁ ଚାଲିଛି।
ନିହାତି ଭାବରେ ଆପଣ ଦେଖିବେ ଗତକାଲିଠୁ ଚାଲିଛି। କ'ଣ କହିବେ ଆଜ୍ଞା, କେତେ ଖୁସି ଅନୁଭବ କରୁଛନ୍ତି ମାଆଙ୍କର ଏଇ ଯାତ୍ରାକୁ ନେଇକିରି?
ଆଉ ଏବେ ତ ଆଜିଠୁ ଆରମ୍ଭ ହେଲା, ଆଜ୍ଞାମାଳ ଆସିଲା ମା ବୁଢ଼ୀ ଠାକୁରାଣୀଠୁ, ଆଉ ଏ ଦୀର୍ଘ 14 ଦିନ ଧରି ଚାଲିବ ପୂଜା। ଆଉ ବହୁତ।
ବହୁତ ଖୁସି ଅନୁଭବ କରୁଛୁ ଆଜ୍ଞା। ଗାଁରେ ଗୋଟେ ଆମର ଏଇ କରୋନା ପରେ ପୁଣି ବହୁତ ବଡ଼ ଆକାରରେ ମେଢ଼ ଫେଢ଼ ହେଇଛି, ବହୁତ ଖୁସି ଅନୁଭବ କରୁଛୁ।
ନିହାତି ଭାବରେ ଏଇ ମେଢ଼ ସବୁବେଳେ ଚର୍ଚ୍ଚା ରହିଆସିଥାଏ ବ୍ରହ୍ମପୁର ସହର ଏଇ ଖୋଡ଼ାସିଂ ମେଢ଼, ଏବଂ ଆଗରୁ ମଧ୍ୟ ବହୁତ ସୁନ୍ଦର ଭାବରେ ମେଢ଼କୁ ସଜେଇଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଆଜ୍ଞାମାଳ ଆସିଗଲାଣି, ମାଙ୍କ ପାଖକୁ ଯିବ, ମାଙ୍କର ମୁଖମଣ୍ଡଳକୁ
ନିଶ୍ଚିତ ଭାବରେ ଆଜ୍ଞାମାଳ ଆସିଯାଇଛି, ମାଙ୍କର ପୂଜା ଆଗକୁ ବଢ଼ିବ ଏବଂ ମାଙ୍କର ଯେଉଁ ରହିଛି ମୁଖ ଖୋଲାଯିବ ଏବଂ ଆଗକୁ ପୂଜା ବିଧି ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ।